ନେତାଜୀ ଯୁବକ ସଂଘର ସେକ୍ରେଟାରୀ। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏଇ ତଳଗାଁ ପଟରୁ ନୟାଗଡ଼ ଚୋରା ଚାଲାଣ ହେଉଛି ପଟା। ତେଣୁ ଆମେ ଏଇଠି ଆମ ଗଣ୍ଡାପାତିରେ ଜଗିଥିଲୁ। ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ ବି ଖବର ଦେଇଥିଲୁ। ବଦଳା ରେଞ୍ଜର ଆସିଥିଲେ। ତେଣୁ ଆମେ ମିଳିତ ଉଦ୍ୟମରେ ସେ ଅଟୋରେ ଗୋଟେ 11 ପିସ୍ ଯାଉଥିଲା ପଟା, ଦ୍ରୁତ ଗତିରେ ଆମକୁ ଏଡ଼େଇକିରି ପଳେଇଗଲା। ତେଣୁ ଆମେ ଦୌଡ଼େଇକି ତାକୁ ଯାଇକିରି ବାଟରେ ଧରିଲୁ। ତେଣୁ ମିଳିତ ଉଦ୍ୟମରେ ଆମେ ସେଇ ପଟାଟିକୁ, ସେ ଅଟୋଟିକୁ ସିଜ୍ କଲୁ। ଆମେ ଖବର ପାଇଲୁ ଯେ ସବୁ ଗଛ କଟିଂ ହୋଇଯାଉଛି। ତଳଗାଁ ଫରେଷ୍ଟ ଡିଭିଜନ, ତଳଗାଁ ଫରେଷ୍ଟ ବାଲା ଏଇଟା ଏ ବାବଦରେ କିଛି ସତର୍କ ହେଉନାହାନ୍ତି ଏବଂ ସେଥିପାଇଁ ବାରମ୍ବାର ପଟା କଟି, ଏ ଗଛ କଟିକି କଟାଯାଉଛି।